ଜଗନ୍ନାଥ। ଏକ ନୂଆ ସୁନ୍ଦର ଗପ ଆପଣମାନଙ୍କୁ ମନୋରଞ୍ଜନ କରିବା ପାଇଁ ମୋର ପୁରା ପ୍ରୟାସ। ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଗପଟି ଆଜି ଠେକୁଆ ଆଉ ବିଲୁଆକୁ ନେଇ, ବହୁତ ମଜା ଆସିବ। ଗପଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହେଲେ ଗପଟି ଆରମ୍ଭ କରିବା। ଏକ ଘଞ୍ଚ ଜଙ୍ଗଲ, କାଉ କୋଇଲିର ବି ରାବ ନାହିଁ। ସେଠି ଖାଲି ଶୁଭୁଥିଲା ସିଂହ ଆଉ ବାଘଙ୍କର ବିକଟାଳ ରଡ଼ି। ଜଙ୍ଗଲରେ ବିଭିନ୍ନ ପ୍ରକାର ଜୀବଜନ୍ତୁ ରହୁଥିଲେ। ସେମାନଙ୍କ ମଧ୍ୟରୁ ଠେକୁଆ ହେଉଛି ଅନ୍ୟତମ। ଠେକୁଆଟି ପିଲାଟି ବେଳୁ ଭାରି ଚଗଲା, କାହାରି କଥା ମାନେ ନାହିଁ। ମନ ଯୁଆଡ଼େ ହୁଏ ସିଆଡ଼େ ଚାଲିଯାଏ। ବର୍ଷା ଦିନର ଆଗମନ ହେତୁ ଚାରିଆଡ଼େ ଜଙ୍ଗଲରେ ନୂଆ କଅଁଳିଆ ଘାସ। ଚାରିଆଡ଼େ ବୁଲି ବୁଲି ଠେକୁଆଟି ନିର୍ଭୟରେ ଘାସ ଖାଉଛି। ଘାସ ଖାଉ ଖାଉ ଠେକୁଆଟି ତା ଘରଠାରୁ ଟିକେ ଦୂର ବାଟକୁ ଚାଲିଯାଇଛି। ଠେକୁଆଟିର ଯେତେବେଳେ ପେଟ ପୁରିଗଲା, ବୁଲି ଦେଖେ ତ ତା ଘରଠାରୁ ବହୁତ ଦୂରକୁ ପଳେଇ ଆସିଛି। ଆଉ କାଳ ବିଳମ୍ବ ନକରି ଠେକୁଆଟି ଭୟରେ ଘର ଆଡ଼କୁ ଦୌଡ଼ିବାକୁ ଲାଗିଲା। କଅଁଳିଆ ଘାସ ଯେତେବେଳେ ସେ ପେଟେ ଖାଇ ଦେଇଛି, ଦୌଡ଼ିଲା ବେଳକୁ ନାଉ ଧଉଡ଼ିକି ବାଜିଲା ଭଳିଆ ଶୁଭୁଛି। ସେଇ ଆଖପାଖରେ ଏକ ସିଂହ ଥିଲା। ଏପରି ଶବ୍ଦ ଶୁଣି ଧାଇଁ ଆସିଲା ଠେକୁଆ ଆଡ଼କୁ। ହଠାତ୍ ସିଂହଟିକୁ ଠେକୁଆ ଆଗରେ ଦେଖି କୁଆଡ଼କୁ ଯିବ ଆଉ ସ୍ଥିର କରିପାରିଲା ନାହିଁ। ହଠାତ୍ ଦେଖିଲା ତାରି ପାଖାପାଖି ଗୋଟେ ସୁଡ଼ଙ୍ଗ ଭଳିଆ ବଡ଼ ଏକ ଗାତ ଅଛି। ସଙ୍ଗେ ସଙ୍ଗେ ଠେକୁଆଟି ଗାତ ଭିତରକୁ ପଶିଗଲା। ଗାତ ଭିତରକୁ ସିନା ପଶିଗଲା, ସେ ଗାତଟି ଥିଲା ଶିଆଳର। ଠେକୁଆ ପଶିବାର ଶବ୍ଦ ଶୁଣି ଶିଆଳର ନିଦ ଭାଙ୍ଗିଗଲା। ଠେକୁଆଟି ବିଚରା ଆଉ କରିବ କ'ଣ? ଗାତ ବାହାରେ ସିଂହ ଆଉ ଗାତ ଭିତରେ ହେଉଛି ଶିଆଳ। ସଙ୍ଗେ ସଙ୍ଗେ ଠେକୁଆଟି କହିଲା, ହେ ଭଗବାନ, ମୋତେ ଏ ବିପଦରୁ ରକ୍ଷା କର। ଶିଆଳଟି ଠେକୁଆକୁ ଦେଖି ମନେ ମନେ ବହୁତ ଖୁସି ହୋଇଗଲା। ହଜିଲା ବଳଦ ଖୋଜିଲା ଠେଇଁ। ନିଜେ ଠେକୁଆଟି ବଳି ପଡ଼ିବ ବୋଲି ଶିଆଳ ପାଖକୁ ଆସିଛି। ଠେକୁଆଟିକୁ ଖାଇବ ବୋଲି ଶିଆଳ ଠେକୁଆ ଆଡ଼କୁ ଧାଇଁ ଆସିଲା। ଠେକୁଆଟି ଚିନ୍ତା କରୁଛି, ଯଦି କିଛି ଉପାୟ ନ କରେ ତାହେଲେ ତାର ଜୀବନ ଯିବ। ସଙ୍ଗେ ସଙ୍ଗେ ଠେକୁଆଟି କହି ପକାଇଲା, ଶିଆଳ ରାଜାଙ୍କର ଜୟ ହେଉ। ଠେକୁଆର ଏକଥା ଶୁଣି ଶିଆଳ ପ୍ରଥମେ ତ ଚମକି ପଡ଼ିଲା। କହିଲା, ଆରେ ମୁଁ କେତେବେଳେ ରଜା ହେଲି? କ'ଣ କହୁଛୁ ଶିଆଳ ରାଜାଙ୍କର ଜୟ ହେଉ? ସେଇଠୁ ଠେକୁଆଟି ନିର୍ଭୟରେ କଅଁଳ ସ୍ୱରରେ କହିଲା, ମହାରାଜ, ଆଜିଠାରୁ। କଥା କ'ଣ କି ମହାରାଜ, ଆଜି ସକାଳେ ସମସ୍ତ ଜୀବ ଏକ ବୈଠକ କରିଥିଲେ। ସେଥିରେ ସେମାନେ ମନୋନୀତ ତମକୁ କରିଛନ୍ତି। ସେଇଠୁ ଶିଆଳ କହିଲା, କ'ଣ କହୁଛୁ, ସତରେ ନା କ'ଣ? ସଙ୍ଗେ ସଙ୍ଗେ ଠେକୁଆଟି କହିଲା, ସେଇଆ ନୁହେଁ ଆଉ କ'ଣ ମହାରାଜ? ସେଇଠୁ ଶିଆଳ କହିଲା, ଯଦି ଏମିତି କଥା ତାହେଲେ ତୁ ଧୀରେ ସୁସ୍ଥେ ଆସିପାରିଥାନ୍ତୁ। ଏମିତି ଧଇଁ ସଇଁ ହୋଇ ଆସିବାର କାରଣ କ'ଣ? ଆରେ ଠେକୁଆ, ସିଂହ କବଳରୁ ଥରେ ବଞ୍ଚି ମୁଁ ମୋ ଘର ଭିତରକୁ ଏଇଭଳିଆ ପ୍ରବେଶ କରିଥିଲି। ଠେକୁଆକୁ ଛାଡ଼ିବା ଲୋକ ସଙ୍ଗେ ସଙ୍ଗେ କହି ପକାଇଲା, ଆଚ୍ଛା, ତମ କହିବା କଥା ମହାରାଜ, ମୋତେ ସିଂହ ଗୋଡ଼ାଇଛି, ମୁଁ ତମ ଘର ଭିତରକୁ ଧଇଁ ସଇଁ ହୋଇ ପଶି ଆସିଛି। ଆଜିକାଲି ତ ଯୁଗ ଖରାପ। କେତେ ବଡ଼ ଖୁସି ଖବର ନେଇ ମହାରାଜ ତମ ପାଖକୁ ମୁଁ ଆସିଥିଲି, ତମେ ଶେଷରେ ମୋତେ ସିଂହ ଭୟ ଦେଖାଇଦେଲ। ତମେ କ'ଣ ଭାବୁଛ ମହାରାଜ, ସିଂହ କ'ଣ ମୋତେ ଗୋଡ଼େଇକି ଧରି ପକେଇବ? ରାଜା କାହାକୁ କରିବେ ବୋଲି ପଶୁପକ୍ଷୀମାନେ ସଭାର ଆୟୋଜନ କରିଥିଲେ। ସେଥିରେ ମୁଁ ତମ ନାଁ ଦେଇଥିଲି। ତୁମକୁ ରାଜା କଲେ ଜଙ୍ଗଲରେ ଶୋଭା ବଢ଼ିବ, ଏ ପ୍ରସ୍ତାବଟି ମୁଁ ଆଗେ ସେମାନଙ୍କୁ ଦେଇଥିଲି। ମୋ ପ୍ରସ୍ତାବରେ ଜଙ୍ଗଲର ସମସ୍ତ ଜୀବ ରାଜି ହୋଇଥିଲେ। ସେଥିପାଇଁ ସେମାନେ ମୋତେ ବାଧ୍ୟ କଲେ, ତୁ ଯା, ମହାରାଜଙ୍କୁ ନିମନ୍ତ୍ରଣ କରି ନେଇ ଆସିବୁ। ସେଇଠୁ ଶିଆଳ କହିଲା, ଆରେ ଠେକୁଆ, ତତେ ମୁଁ କେତେବେଳେ କହିଲି ସିଂହ ତତେ ଗୋଡ଼ାଇଛି ବୋଲି? ଆରେ ମୋ ସହିତ ଯାହା ଘଟିଥିଲା ମୁଁ ତତେ ସେୟା ହିଁ କହିଲି। ଆରେ ସତରେ ଯଦି ମୁଁ ରାଜା ହୁଏ ତାହେଲେ ଆଗ ସିଂହ ଆଉ ବାଘଙ୍କ ଠାରୁ ପ୍ରତିଶୋଧ ନେବି। ଠେକୁଆ କହିଲା, କି ଭଳିଆ ପ୍ରତିଶୋଧ ମହାରାଜ? ଆରେ ଗୋଡ଼େଇ ଗୋଡ଼େଇ ଶିକାର କରିବି ମୁଁ, କୋଉଠି ଥିବେ ଜୋର ଜବରଦସ୍ତି ମୋଠୁ ଛଡ଼େଇ ନେବେ। ଆଉ ଯଦି କହିବୁ ନାଲି ଆଖି ଦେଖାଇବେ। ସିଂହ କଥା ତ ଛାଡ଼, ତାକୁ ଦେଖିଲେ ଡର ଲାଗେ, ସେଥିପାଇଁ ମୁଁ ଶିକାର ଛାଡ଼ି ଚାଲି ଆସେ। କିନ୍ତୁ ବିଲେଇ ମୁହାଁ ବାଘ, ସିଏ କ'ଣ କହିବ? ଶିକାର ଛାଡ଼ିବୁ ନା ମୁଁ ତୋତେ ଶିକାର କରିବି? ସେଇଠୁ ଠେକୁଆଟି କହି ପକାଇଲା, ମହାରାଜ, ତମ ଉପରେ ଏଇଭଳି ଅତ୍ୟାଚାର ହେଉଛି ବୋଲି ଜୀବମାନେ ବିଚାର କରିଛନ୍ତି ତମକୁ ରାଜା କରିବା ପାଇଁ। ତମେ ଖାଲି ରାଜା ହୋଇସାରିଲା ପରେ ଟିକେ ଖାଲି ଆଦେଶ ଦେବ, ଜଙ୍ଗଲର ଯେତେ ଜୀବ ଆମେ ସବୁ ସିଂହ ବାଘକୁ ଯାଇ ମାଡ଼ି ବସିବୁ। ସେଇଠୁ ଶିଆଳ ମନେ ମନେ ଭାବୁଛି, କହୁଛି, ହଁ, ତୁ ଯୁଦ୍ଧ କରିବୁ ନାହିଁ ତ ଆଉ କିଏ ଯୁଦ୍ଧ କରିବ ବାଘ ସହିତ? ତୋ ଦାନ୍ତ ହାତ ଗୋଡ଼ରୁ ଜଣାପଡ଼ୁଛି ଆଉ। ସେଇଠୁ ଠେକୁଆ କହିଲା, ମହାରାଜ, କ'ଣ ଭାବୁଛନ୍ତି? ଶିଆଳ କହିଲା, ନା, ମୁଁ ଭାବିବି କ'ଣ, ମୋର ତ ତୋରି ଭଳିଆ ଯୋଦ୍ଧା ଦରକାର ଆଉ। ପୁଣି ଶିଆଳ ମନେ ମନେ ଭାବୁଛି, କେତେ ହରିଣଙ୍କ ଠାରୁ ନାତ ଖାଇଛି, ମଇଁଷିଙ୍କ ଠାରୁ ଶିଙ୍ଗ ଭୂଷା ଖାଇଛି, ଯାହା ହେଉ ମୋ ଭାଗ୍ୟ ଏବେ ବଦଳିଯିବ। ସେଇଠୁ ଠେକୁଆ କହିଲା, ମହାରାଜ, ଆପଣଙ୍କୁ ଗୋଟେ କଥା ପଚାରୁଛି, ଆପଣଙ୍କ ଦେହରେ ଏତେ ଖଣ୍ଡିଆ ଖାବରା ଚିହ୍ନ କ'ଣ? ସେଇଠୁ ଶିଆଳ କହିଲା, ଆରେ ଇଏ ଯେଉଁ ସିଂହ ଭୂଷା ଚିହ୍ନ ରଜା ହେଲା ପରେ କୁଆଡ଼େ ଲିଭିଯିବନି କି? ଦେଖ ଠେକୁଆ, ଯଦି ମୁଁ ରଜା ହେବି ତୋତେ ନିଶ୍ଚୟ ମନ୍ତ୍ରୀ କରାଇବି। ସେଇଠୁ ଠେକୁଆ କହିଲା, ମହାରାଜ, ଶୁଭ କାମରେ ଆଉ ଡେରି କାହିଁକି, ଏବେ ଚାଲ। ସେଇଠୁ ଶିଆଳ କହିଲା, ଆରେ ମୁଁ ହେଉଛି ରଜା, ମୋତେ କ'ଣ ଆଦେଶ ଦେଉଛୁ? ଚାଲ, ଜଲ୍ଦି ଜଲ୍ଦି ଚାଲ। ସେଇଠୁ ଠେକୁଆଟି କହିଲା, ମହାରାଜ, ଆପଣ ହେଉଛନ୍ତି ରଜା, ଆପଣ ଆଗରେ ଚାଲିବେ, ମୁଁ ଆପଣଙ୍କ ପଛରେ ଚାଲିବି ନା। ସେଇଠୁ ଶିଆଳ କହିଲା, ଯାହା ହେଉ, ତୋ ଭଳିଆ ବୁଦ୍ଧିମାନ ମନ୍ତ୍ରୀ ମୋତେ ଆଜି ମିଳିଗଲା। ହଉ ଠିକ୍ ଅଛି, ମୁଁ ଆଗରେ ଚାଲୁଛି, ମୋ ପଛେ ପଛେ ଆ। ଏପଟରେ ତ ସିଂହ ଜଗିକି ବସିଛି ଠେକୁଆକୁ ଖାଇବ ବୋଲି। ଯେତେବେଳେ ଶିଆଳ ଗାତ ବାହାରକୁ ଆଗେ ବାହାରି ପଡ଼ିଲା, ସିଂହ ଭାବିଲା ଶିଆଳ ବୋଧହୁଏ ଠେକୁଆଟିକୁ ଖାଇ ପିଇ ଆରାମସେ ବାହାରକୁ ବାହାରିଛି। ସିଂହ ଜଗି ବସିଥିଲା ଦ୍ୱାରକୁ, ମାଡ଼ି ବସିଲା ଶୃଗାଳକୁ। ତତ୍କ୍ଷଣାତ୍ ସିଂହଟି ଶିଆଳକୁ ମାଡ଼ି ବସିଲା। ଶେଷରେ ସିଂହଟି ଶିଆଳର ଜୀବନ ନେଇଗଲା। ବିଚରା ଠେକୁଆଟି ଭଗବାନଙ୍କ ଶରଣରେ ଥିବାରୁ ତାହାର ପ୍ରାଣ ବଞ୍ଚିଗଲା। ଗପଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବ। ଆଉ ଗୋଟେ କଥା, ଯାଉ ଯାଉ ଆମକୁ ସପୋର୍ଟ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଏଇଭଳିଆ ମଜାଳିଆ ଗପ ଦେଖୁଥାନ୍ତୁ, ଖୁସିରେ ଥାନ୍ତୁ, ଭଲରେ ଥାନ୍ତୁ। ପୁଣି ଦେଖାହେବ। ଜୟ ଜଗନ୍ନାଥ।